ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଲକ୍ଷ୍ମୀଙ୍କ କୃପାରୁ ଚଳିତ ବର୍ଷ ବହୁତ ଜାକଜମକରେ ମାଆଙ୍କ ଆଶୀର୍ବାଦରୁ 18ଟି ମଣ୍ଡପରେ ଏ ଗାଁରେ ମାଆଙ୍କର ପୂଜାପାଠ ଚାଲିଛି। ଆମର ଏ ପୂଜାପାଠ ହେଉଛି ଭାଇଚାରାର ସମ୍ପର୍କ, ଆଉ ସବୁ ବିପଦରୁ ମା ଆମ ଗାଁକୁ ରକ୍ଷା କରିଥାନ୍ତି। ସେଥିପାଇଁ ଏ ପୂଜାକୁ ଆମେ ଆମ ଗ୍ରାମର ସବୁ ସାହିର କମିଟିର ମୁଖ୍ୟ ଲୋକମାନେ ଏବଂ ଗ୍ରାମବାସୀର ଛୁଆଠୁ ବୃଦ୍ଧ ଯାଏ ସମସ୍ତେ ଅପେକ୍ଷା କରି ଏଇ ଦିନକୁ ରହିଥାନ୍ତି। ଆମ ମଣ୍ଡପର ବିଶେଷତ୍ୱ ହେଉଛି ଯେ ଆମର ପ୍ରତ୍ୟେକ ଦିନ ସକାଳୁ ଆଗ ମା ଠାକୁରଙ୍କର ମାଘ ସ୍ନାନ ହେବ। ମାଘ ସ୍ନାନ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଷୋଡ଼ଶ ଉପଚାରରେ ପୂଜା, ପୁଣି ସନ୍ଧ୍ୟାବେଳେ ଅଷ୍ଟ ଉପଚାର ପୂଜା ଏବଂ ମାଆଙ୍କ ଆଳତୀ। ତାପରେ ରାତିକି ଛୋଟ ଆଳତୀ ଗୋଟିଏ ହେଇକିରି ମାଆଙ୍କର ପହଡ଼ ପଡ଼େ। ଦୀର୍ଘ 7 ଦିନ ଧରି ପୂଜା ଚାଲିବ। ଆମର କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଛି। କୁମାର ପୂର୍ଣ୍ଣିମା ଠାରୁ ଯେଉଁଦିନ 7 ଦିନ ହେବ, ସେଇଦିନ ମାଆଙ୍କର ବିସର୍ଜନ ହେବ।
ଆମର 80 ବର୍ଷ ଖଣ୍ଡେ ହେଲାଣି ପୂଜା ମଣ୍ଡପ ପୂଜା ଅର୍ଚ୍ଚନା କରୁଛି। ଆମ ବାବୁ ସବୁ କରୁଥିଲେ। ଆଉ ଏ ବର୍ଷ ବହୁତ ଧୁମଧାମରେ ପୂଜା ପାଳନ ହେଉଛି, କାହିଁକି ନା ପାଗଟା ବହୁତ ଅନୁକୂଳ, ପ୍ରବଳ ସଂଖ୍ୟାରେ ଲୋକମାନେ ହେଉଛନ୍ତି। ଆଉ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରୁଛି। ପୋଲିସ ଆଉଟପୋଷ୍ଟ ଲଗେଇକିନା ଛୋଟ ଛୋଟ ପିଲା ଗାଡ଼ି ତାଙ୍କୁ ବାରଣ କରୁଛି। ତାପରେ ଆମର ଯେଉଁ 18ଟା ସାହି, 18ଟା ମେଢ଼ ହେଉଛି, ସେ ମେଢ଼ରେ ଆମ ସବୁ ସାହିରେ ଅଛି ଭାଇଚାରା, ମୁସଲିମ ସାହି ବି ଅଛି। ସେମାନେ ମଧ୍ୟ ଆମ ସହିତ ଆମ ସାଙ୍ଗରେ ସାଙ୍ଗ ହେଇକିନା ଆମକୁ ସାହାଯ୍ୟ କରିକିନା ଏ ଲକ୍ଷ୍ମୀ ପୂଜାରେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଲୋକ ଏ ବର୍ଷ ବହୁତ ହେଉଛି, କାହିଁକିନା ଡେକୋରେସନ୍, ଆଲୋକ ସଜ୍ଜା ବହୁତ ବହୁତ ଭଲ ଭାବରେ ହେଇଛି।
ଆମ ଗାଁରେ ବହୁତ ଭଲ ପୂଜା ହେଉଛି। ଏଇଟା ଗୋଟେ ପାରମ୍ପରିକ ପୂଜା ଆମର, ଯେଉଁଟାକି ଆମ ବାପା ତାଙ୍କ ଜେଜେ ଆମ ଅମଳରୁ ହେଇ ଆସିଲାଣି। ଆଉ ଯାହା ହଉ ଖୁସି ଲାଗୁଛି, ଆମ ପରମ୍ପରାକୁ ଆମେ ବଜାଇ ରଖିଛୁ। ଆଉ ସବୁବେଳେ ସବୁ ବର୍ଷ ଆମର ଏଇଟା ପୂଜା ପାଳନ ହେଉଛି, ବହୁତ ଖୁସି ଲାଗୁଛି। ବହୁତ ଲୋକ ଆସୁଛନ୍ତି। 7 ଦିନ ଏଇଟା ପୂଜା ପାଳନ କରାଯାଏ ଆଉ ବହୁତ ଲୋକ ଦୂର ଦୂରରୁ ଆସୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ବି, ଆମର ଏଇଟା ପୂଜା ଗୋଟେ ପରମ୍ପରା ଅନୁସାରେ ହେଉଛି।
ଆମେ ପ୍ରତିବର୍ଷ ଆସୁ ଦେଖିବା ପାଇଁ, ବହୁତ ଏନ୍ଜୟ କରୁ। ତାପରେ ଇଏ ଗାଁରେ ବି ପ୍ରକୃତରେ ଲକ୍ଷ୍ମୀ ଅଛନ୍ତି। ଆମେ ଆସୁ, ଆମକୁ ଟାଣି ଆଣନ୍ତି।
କେତେଟା ମଣ୍ଡପ ବୁଡ଼ି ସାରିଲେଣି?
ମଣ୍ଡପ 15ଟା ଖଣ୍ଡେ ବୁଲି ସାରିଲାଣି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଯିବାକୁ ବି ଇଚ୍ଛା ହୁଏ ନାହିଁ, କିନ୍ତୁ ଯାହାହେଲେ ଘରକୁ ବି ଫେରିବାକୁ ପଡ଼ିବ, ସଂସାର ଛାଡ଼ିକି ଆସିଛୁ।